Hello everyone, welcome. Let's practice some daily use English sentences. ଯଦି ଆପଣଙ୍କୁ କହିବାର ଅଛି କି ଆଜି ଅତ୍ୟଧିକ ଗରମ ହେଉଛି, ତ କେମିତି କହିବା? It's extremely hot today. It's extremely hot today. Next ଦେଖିବା। ନେକ୍ସଟ ୱାନ୍ is, ଯଦି କହିବେ ଆଜି ବହୁତ ଥଣ୍ଡା, ତ କେମିତି କହିବା? It's very cold today. It's very cold today. Next one, ମୋତେ ଫାଷ୍ଟ ଫୁଡ଼୍ ଖାଇବା ଉଚିତ ନୁହେଁ। କେମିତି କହିବା? I should not eat fast food. Fast food ମାନେ ଯେଉଁ ପିଜା, ବର୍ଗର, ଯେଉଁଟା ରାସ୍ତା କଡ଼ରେ ଆପଣଙ୍କୁ ଦେଖିବାକୁ ମିଳିଥାଏ, ଯେଉଁଟାକୁ ବେଶୀ ଖାଇଲେ ଦେହ ପାଇଁ କ'ଣ ଭଲ ନୁହେଁ। ନେକ୍ସଟ ଦେଖିବା। ନେକ୍ସଟ ୱାନ୍ is, ମୋତେ ପଚାରିକି କିଛି ଲାଭ ନାହିଁ। ଯଦି କହିବାର ଅଛି, କେମିତି କହିବା? There is no use in asking me. There is no use in asking. Next one is, ଏବେ ମୋତେ କିଛି କୁହ ନାହିଁ। କେମିତି କହିବା? Now don't tell me anything. Now don't tell me anything. ମାନେ ଯଦି ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି ଆଉ ଜଣେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି, ତ ସେଇ ସେନ୍ସରେ ଆପଣ କହିବେ, "Now don't tell me anything. I am busy with my work." Okay, ଏବେ ମୋତେ କିଛି କୁହ ନାହିଁ, ମୁଁ ମୋ କାମରେ କ'ଣ ବିଜି ଅଛି। ନେକ୍ସଟ ଦେଖିବା। ନେକ୍ସଟ ୱାନ୍ is, ମୁଁ ବାହାରକୁ ଯିବାକୁ ଚାହେଁ। ଯଦି ଏଇଟା ଆପଣଙ୍କୁ କହିବାର ଥିବ, ତ କହିବେ, "I want to go out. I want to go out." Next ଦେଖିବା। ନେକ୍ସଟ ୱାନ୍ is, ଯଦି ଆପଣଙ୍କୁ ଭିତରେ ରହିବାକୁ ଇଚ୍ଛା ଅଛି, ତ କହିବେ, ମୁଁ ଭିତରେ ରହିବାକୁ ଚାହେଁ। କହିବେ, "I want to stay inside. I want to stay inside." Next ଦେଖିବା। ନେକ୍ସଟ ୱାନ୍ is, ଏହା କହିବା କଷ୍ଟ। କେମିତି କହିବା? It's hard to say. It's hard to say. ଯଦି ଜଣେ ଆପଣଙ୍କୁ ପଚାରୁଛି କି କାଲି ପାଗଟା କେମିତି ଥିବ, ମାନେ କାଲି ୱେଦରଟା କେମିତି ଥିବ, ତୁମକୁ କ'ଣ ଲାଗୁଛି, ବର୍ଷା ହେବ ନା ଖରା ହେବ, କେମିତି? ତ ଆପଣ କହିବେ, ମାନେ ଏଇଟା କହିବା କଷ୍ଟ, ମାନେ ୱେଦରଟା ସବୁଦିନ ଚେଞ୍ଜ ହେଇଥାଏ ନା, କାଲି ବର୍ଷା ହେବ, ଖରା ହେବ, ମୁଁ କେମିତି କହିବି? ତ କହିବେ, "It's hard to say what will be the weather tomorrow." Okay, next ଦେଖିବା। ନେକ୍ସଟ ୱାନ୍ is, ଯଥା ଶୀଘ୍ର ଏଠାକୁ ଆସ। ଯଦି କାହାକୁ ଆପଣଙ୍କୁ ଏମର୍ଜେନ୍ସିରେ ଡାକିବାର ଅଛି, ମାନେ ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର କ'ଣ ଏଠାକୁ ଆସ, ତ କହିବେ, "As soon as possible, come here. As soon as possible, come here." Next ଦେଖିବା। ନେକ୍ସଟ ହେଉଛି, ଯଦି ଆପଣଙ୍କୁ କହିବାର ଅଛି କି ମୁଁ ତୁମକୁ ଶୁଣିପାରୁନି। ଯଦି ଆପଣ କାହା ସହିତ ଗୋଟେ ଫୋନରେ କଥା ହେଉଛନ୍ତି ଆଉ ତା କଥାଟା ଆପଣଙ୍କୁ ଶୁଣାଯାଉନି, ମାନେ କିଛି ନେଟୱାର୍କ ପ୍ରୋବ୍ଲେମ୍ ବା କିଛି ବି ହେଇଥିବ, ତ କହିବେ, "I can't hear you. I can't hear you." Next one is, ମୁଁ ବର୍ତ୍ତମାନ ବହୁତ ଭଲ ଅନୁଭବ କରୁଛି। କେମିତି କହିବା? I am feeling much better now. I am feeling much better now. ମାନେ ଯଦି ଆପଣଙ୍କୁ 2-3 ଦିନ ତଳେ ଜ୍ୱର ହେଇଯାଇଥିଲା ଆଉ ଆପଣଙ୍କୁ ଜଣେ ପଚାରୁଛି କି ଆପଣ ଏବେ କେମିତି ଅଛନ୍ତି, ଆପଣଙ୍କୁ ଏବେ କେମିତି ଲାଗୁଛି, ତ କହିବେ, "I am feeling much better now." Okay, next ଦେଖିବା। ନେକ୍ସଟ ୱାନ୍ is, ତୁମକୁ ଏହା ସହଜରେ ମିଳିବ ନାହିଁ। କେମିତି କହିବା? You will not get it so easily. You will not get it so easily. Next ଦେଖିବା। ନେକ୍ସଟ ୱାନ୍ is, ବର୍ତ୍ତମାନ ଗୋଟେ କାମ କର। କେମିତି କହିବା? Now do one thing. Now do one thing. ଏଇଟା କେତେ। ନେକ୍ସଟ ଦେଖିବା। ନେକ୍ସଟ ୱାନ୍ is, ମୁଁ ଭୁଲରେ କହିଦେଲି। ମାନେ କେମିତି କହିବା ଇଂଲିଶରେ? I accidentally said it. I accidentally said it. ମାନେ କି ଯଦି ଆପଣ କିଛି କହୁ କହୁ କିଛି ଭୁଲ କହିଦେଲେ, ମାନେ ଆପଣଙ୍କର ଇଣ୍ଟେନସନ୍ ନଥିଲା, ବେଳେବେଳେ ଏମିତି ହୁଏ, କିଛି ମୁହଁରୁ ବାହାରିଯାଏ ହଠାତ୍ କିନା, ତ ସେଇ ସେନ୍ସରେ କହିବେ, ଆରେ ମୁଁ ଭୁଲରେ କହିଦେଲି। ତ କହିବେ, "I accidentally said it. I accidentally said it." Next ଦେଖିବା। ମୁଁ ଯାହା ଭାବୁଥିଲି ତୁମେ ଠିକ୍ ସେଇଟା କହିଲ। ଯଦି ଏଇଟା କହିବାର ଥିବ କାହାକୁ, କେମିତି କହିବା? You said exactly what I was thinking. You said exactly what I was thinking. ଧରି ନିଅନ୍ତୁ ଆପଣ ଆପଣଙ୍କ ସାଙ୍ଗ ସହିତ ବସିଛନ୍ତି ଆଉ ଆପଣଙ୍କ ସାଙ୍ଗ ମାନେ ହଠାତ୍ କହୁଛି କି ଚାଲୁନ ଆଜି ଗୋଟେ ମୁଭି ଦେଖିବା ପାଇଁ ଯିବା। ତ ଆପଣ କହିବେ, ଆରେ ମୁଁ ବି ସେଇ ଠିକ୍ ସେଇଆ ଭାବୁଥିଲି, ଠିକ୍ ଏକ୍ଜାକ୍ଟଲି ମୁଁ ସେଇଟା ଭାବୁଥିଲି, ତମେ ବି ଯେଉଁଟା କହିଲ। ତ କହିବେ, "You said exactly what I was thinking." ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ୱାନ୍ is, ତାଙ୍କ ଉପରେ ନଜର ରଖ। ଏଇଟା କହିବାର ଥିଲେ କେମିତି କହିବା? Keep an eye on him. Keep an eye on him. Next ଦେଖିବା। ନେକ୍ସଟ ୱାନ୍ is, ମୁଁ ଏହି ଘର ଉପରେ ନଜର ରଖିବି। ଯଦି କାହାକୁ ଏଇଟା କହିବାର ଥିବ, ତ କେମିତି କହିବା? I will keep an eye on this house. I will keep an eye on this house. ମାନେ ଆପଣଙ୍କର ଜଣେ ପଡ଼ୋଶୀ ଲୋକ କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଉଛି, ତ କହୁଛି କି ଆଜି ନା ଆମେ ବୁଲିବା ପାଇଁ ଯାଉଛୁ। ତ ଆପଣ ତାକୁ କହିପାରିବେ, ରେ ମାନେ ଚିନ୍ତା କରନି, ମୁଁ ଏ ଘର ଉପରେ ନଜର ରଖିବି। ତ ସେଇ ସେନ୍ସରେ କହିବେ, "Don't worry, I will keep an eye on this house." ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ୱାନ୍ is, ତୁମେ ବହୁତ ସାହାଯ୍ୟକାରୀ।
କେମିତି କହିବା ଇଂଲିଶରେ? You are so helpful. You are so helpful. Next ଦେଖିବା। ନେକ୍ସଟ is ସେ ତୁମ ଉପରେ ବହୁତ ରାଗିଛନ୍ତି। କେମିତି କହିବା? He is very angry with you. He is very angry with you. Next ଦେଖିବା, ସେ ଛୋଟ ଛୋଟ କଥାରେ ବହୁତ ଭାବନ୍ତି। କେମିତି କହିବା? He puts a lot of thoughts into the little things. He puts a lot of thoughts into the little things. ମାନେ ଜଣେ ଜଣେ ଏମିତି ଥାଆନ୍ତି ନା, ଛୋଟ ଛୋଟ କଥାରେ ବି ବହୁତ ଭାବନ୍ତି। କିଛି ନଥିବ ସେ କଥାରେ, ଫିର୍ ବି ସେମାନେ କ'ଣ ଭାବୁଥିବେ। ତ ଯଦି ଜଣେ କିଏ ଏମିତି ଥିବ, ତ ତାକୁ ଆପଣ କହିପାରିବେ, "He puts a lot of thoughts into the little things." Okay, next ଦେଖିବା। ନେକ୍ସଟ ୱାନ୍ is ମୁଁ ଭଲ ପହଁରିପାରେ। କେମିତି କହିବା? I can swim well. I can swim well. Next one is ବାହାରେ ବହୁତ ଗରମ ମନେ ହେଉଛି। ଯଦି ଏଇଟା କହିବାର ଥିବ, କେମିତି କହିବା? It seems very hot outside. It seems very hot outside. ମାନେ କି ଯଦି ଆପଣ ଘରେ ବସିଛନ୍ତି, ପୁରା ଏସି ଷ୍ଟାର୍ଟ କରିକି, ଏସି ଲଗେଇକି ଆପଣ ଆରାମସେ ଘରେ ବସିଛନ୍ତି ଆଉ ଆପଣଙ୍କୁ ବାହାରକୁ ଯିବାର ଅଛି ଆଉ କହୁଛନ୍ତି କି ବାହାରେ ବହୁତ ଗରମ ମନେ ହେଉଛି, ତ କହିବେ, "It seems very hot outside." କର କେମିତି କହିବା? Treat everyone equally. Treat everyone equally. Okay, next one is ଚୁପ୍ ରୁହ ଏବଂ ବସ। କେମିତି କହିବା? Be quiet and sit down. ମାନେ be quiet and sit down. Okay, next one is ତୁମେ ସବୁଠୁ କ'ଣ ପସନ୍ଦ କର? ଯଦି କାହାକୁ କହିବାର ଥିବ, କେମିତି କହିବା? What do you like best? What do you like best? Next ଦେଖିବା, ଏତେ ଅସ୍ଥିର ହୁଅନ୍ତୁ ନାହିଁ। କେମିତି କହିବା? Don't be so restless. Don't be so restless. କହିବା, don't be so restless. Don't be so restless. Restless ଏମିତି ପଢ଼ିବେନି, ରେଷ୍ଟଲେସ୍। ଓକେ, ରେଷ୍ଟଲେସ୍। ଓକେ, ତ ଯଦି ଜଣେ କିଏ କାହାର ଇଣ୍ଟରଭ୍ୟୁ କଲ୍ ଆସିଯାଇଛି ଆଉ ସେ ବହୁତ ମାନେ ଟେନସନ୍ ହେଇଯାଉଛି କି କ'ଣ ହେବ, କ'ଣ ହେବ, କ'ଣ ହେବ, ତ ଆପଣ ତାକୁ ବୁଝିକି କହିବେ, "Don't be so restless. Everything will be fine." ମାନେ ଏତେ ଅସ୍ଥିର ହୁଅନି, ସବୁକିଛି ଠିକ୍ ହେବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ୱାନ୍ is ସେ ଅତ୍ୟନ୍ତ ନିରାଶ ଥିଲା। କେମିତି କହିବା? He was very disappointed. He was very disappointed. ଯଦି ତାର ଇଣ୍ଟରଭ୍ୟୁଟା କ୍ୱାଲିଫାଏ ହେଲାନି, ତ କ'ଣ ହେବ ତାର? ମାନେ ବହୁତ ଦୁଃଖ ଲାଗିବ ତାକୁ, ବହୁତ ନିରାଶ ହେଇଯିବ। ତ କହିବା, "He was very disappointed." Okay, next ଦେଖିବା, ତୁମେ ଆସିଥିବାରୁ ମୁଁ ବହୁତ ଖୁସି। କହିବେ, "I am so happy you could come. I am so happy you could come." Okay, next ଦେଖିବା। ନେକ୍ସଟ ୱାନ୍ is ମୋତେ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ। ଏମିତି କହିବା ଯଦି ଏଇଟା ଆପଣଙ୍କୁ କାହାକୁ କହିବାର ଥିବ? Thank you for inviting me. Thank you for inviting me. Next one is ନିଜକୁ ଭାଗ୍ୟବାନ ମନେ କର। କେମିତି କହିବା? Consider yourself lucky. Consider yourself lucky. ନିଜକୁ ଭାଗ୍ୟବାନ ମନେ କର, consider yourself lucky. Next ଦେଖିବା। ନେକ୍ସଟ is ତୁମ ଘରକୁ ସଫା ରଖ। ଯଦି କିଏ ମାନେ ଘରକୁ ଅସନା କରିକି ରଖୁଛି, ଭଲସେ ମାନେ କ୍ଲିନ୍ କରିକି ରଖୁନି, ଯଦି କହିବାର ଅଛି ତୁମ ଘରକୁ ସଫା ରଖ, ତ କହିବା, "Keep your house clean. Keep your house clean." Next one is ମୋର ବହୁତ ସାଙ୍ଗ ଅଛନ୍ତି। ଯଦି ଆପଣଙ୍କର ବହୁତ ଗୁଡ଼ାଏ ସାଙ୍ଗ ଅଛନ୍ତି, କହିବେ, "I have many friends. I have many friends." Okay, next ଦେଖିବା। ନେକ୍ସଟ ୱାନ୍ is ମୋର କେହି ବି ସାଙ୍ଗ ନାହାନ୍ତି। I don't have any friends. ବା ଆପଣ କହିପାରିବେ, "I have no friends." I don't have any friends କହିଲେ ବି ଚଳିବ ଆଉ I have no friends କହିଲେ ବି ଚଳିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ୱାନ୍ is ସେ ତୁମକୁ ଭୟ କରେ। ଯଦି କହିବାର ଥିବ, କେମିତି କହିବା? He fears you. He fears you. Next ଦେଖିବା, ତୁମେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି କାହାକୁ କହିବାର ଥିବ କି ତୁମେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ତ କହିବା, "You are important for me. You are important for me." Next ଦେଖିବା, ସେ ସାଧାରଣ ଝିଅ ନୁହେଁ। ଯଦି କହିବାର ଥିବ, "She is not an ordinary girl. She is not an ordinary girl." ମାନେ ତା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେ କୌଣସି ସାଧାରଣ ଝିଅ ନୁହେଁ। ଯଦି କାହାକୁ କହିବାର ଥିବ, ତ କହିବା, "She is not an ordinary girl." Okay, next one is ଏହା ମୋ ପାଇଁ ଆବଶ୍ୟକ। ଯଦି କହିବାର ଥିବ, କହିବା, "This is necessary for me. This is necessary for me." Next one is ତୁମେ ଯାହା ଚାହଁ ବାଛ। ଯଦି ଆପଣ କାହାକୁ ସପିଂ କରିବା ପାଇଁ ନେଇକି ଯାଇଛନ୍ତି ଆଉ କହୁଛନ୍ତି କି ତୁମର ଯାହା ଇଚ୍ଛା ସବୁ ବାଛ, ମାନେ କିଛି ରୋକ ଠୋକ ନାହିଁ, ତୁମେ ଯାହା ଚାହୁଁଛ ବାଛିପାରିବ, ତ କହିବା, "Choose whatever you want. Choose whatever you want." ତୁମେ ଯାହା ଚାହଁ ବାଛ, choose whatever you Want. Okay, ତ ଏହା ଥିଲା ଆଜିର daily use sentences. I hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯେତିକି ପାରିବେ ସେତିକି ୟାକୁ ନେଇକି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆପଣ ଇଂଲିଶ କହିପାରିବେ। ଓକେ।